ଗଞ୍ଜାମ ଜିଲ୍ଲା ସୋରଡ଼ା କେଶବ ପଣ୍ଡା ମହିଳା ସ୍ନାତକ ବିଦ୍ୟାଳୟରେ ମହା ଆଡମ୍ବରରେ ପାଳନ କରାଯାଇଛି ବାର୍ଷିକ ଉତ୍ସବ। ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀମତୀ ପ୍ରିୟସୀତା ପଣ୍ଡା ପୌରାହିତ୍ୟରେ କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉପକୁଳପତି ଶ୍ରୀମତୀ ଗୀତାଞ୍ଜଳି ଦାସ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଡକ୍ଟର ନୀଳାଞ୍ଚଳ ମୁନି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ଯୋଗଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଜିଲ୍ଲା ପରିଷଦ ପ୍ରଫୁଲ୍ଲ ଚନ୍ଦ୍ର ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉପରେ ସୋରଡ଼ା ବ୍ଲକର 26ଟି ପଞ୍ଚାୟତରୁ ଛାତ୍ରୀମାନେ ଆସିକି ପାଠ ପଢୁଛନ୍ତି। ଉପାନ୍ତ ଅଞ୍ଚଳରୁ ମଧ୍ୟ ଛାତ୍ରୀମାନେ ଏଠାକୁ ଆସି ନାମ ଲେଖାଉଛନ୍ତି। ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବା ପାଇଁ ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟା କରିଆସୁଛନ୍ତି। ବିଦ୍ୟାଳୟରେ ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଯାହା ବି ଆବଶ୍ୟକ ରହିଛି, ସେସବୁ ସୁବିଧା ଯୋଗାଇବା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ମଞ୍ଚାସୀନ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ ଓ ଆଧୁନିକ ନୃତ୍ୟ ସହିତ ସଙ୍ଗୀତ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ରହିଥିଲେ ଅଧ୍ୟାପିକା ପ୍ରିୟସୀତା ପଣ୍ଡା। ଆଖପାଖ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ଛାତ୍ରୀ ଉପସ୍ଥିତ ଥିଲେ। ସ୍ଥାନୀୟ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ।
ପରିଚୟ।
ମୁଁ କେଶବ ଡିଗ୍ରୀ ଓମେନ୍ସ କଲେଜର ଅଧ୍ୟକ୍ଷ।
କ'ଣ କହିବେ, ଆଜି ଆନୁଆଲ୍ ଫଙ୍କସନ୍ ଥିଲା, କେମିତି କିଏ ମୁଖ୍ୟ ଅତିଥି ଭାବେ ଆସିଥିଲେ ଆଉ ଆଜିର ଫଙ୍କସନ୍ଟି କେମିତି ରହିଥିଲା?
ଆମର ଏଇ କରୋନା ପରିସ୍ଥିତି ଯୋଗୁଁ ଆମର ଏଇ ବାର୍ଷିକ ଉତ୍ସବଟି ଆମେ ବହୁତ ଦିନ ପରେ ଆରମ୍ଭ କରୁଛୁ, ଯାହାକି ଦଶମ ବାର୍ଷିକ ଉତ୍ସବ ପାଳନ ରୂପେ ଆମ କଲେଜରେ ଆଜି ଆମ ଅନୁଷ୍ଠିତ। ଆମର ମୁଖ୍ୟ ଅତିଥି ରୂପେ ବିଶ୍ୱବିଦ୍ୟାଳୟର କୁଳପତି ଗୀତାଞ୍ଜଳି ଦାସ ଏବଂ ଏସ୍ୟୁ କଲେଜର ରିଟାୟାର୍ଡ ପ୍ରିନ୍ସିପାଲ ମୁନି ସାର୍ ଆଉ ବିଡିପୁର କଲେଜର ସାର୍ ଯିଏକି ଶ୍ୟାମାପ୍ରସାଦ ମିଶ୍ର ସାର୍ ଆଉ ଆମ କଲେଜର ପ୍ରତିଷ୍ଠାତା ଆଉ ଛାତ୍ରୀମାନେ, ଅଧ୍ୟାପକମାନଙ୍କୁ ନେଇ ଆମେ ଏ ବାର୍ଷିକ ଉତ୍ସବ ପାଳନ କରୁ।
ତ କେତେ ଖଣ୍ଡେ ପିଲାମାନେ ରହିଥିଲେ ଆଉ ଉତ୍ସବରେ ଆଜି କ'ଣ କ'ଣ ପାଳନ, କେମିତି ପାଳନ କରାଯାଇଥିଲା?
ଉତ୍ସବରେ ଆମର ମୁଖ୍ୟ ଅତିଥି ଆଉ ଚେୟାରମ୍ୟାନ୍ ସାହେବ ସବୁ ତାଙ୍କର ମନ୍ତବ୍ୟ ପ୍ରକାଶ କଲେ ଆଉ ପିଲାମାନେ ଅଧିକ ଉତ୍ସାହିତ ଅଛନ୍ତି। ବାର୍ଷିକ ଉତ୍ସବ ବହୁତ ଦିନ ପରେ ପାଳିତ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆସିଥିଲେ କଲେଜରେ ଫଙ୍କସନ୍, ଗୋଟେ ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କଲେ ଏବଂ ପିଲାମାନଙ୍କ ମନରେ କେମିତି ଉତ୍ସାହ ଥିଲା ଏବଂ ଆପଣଙ୍କୁ କଲେଜର ପରିବେଶ କେମିତି ରହିଲା?
କେଶବ ପଣ୍ଡା ଡିଗ୍ରୀ ମହିଳା ମହାବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବରେ ମୁଁ ଆଜି ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲି। ମୁଁ ସେଥିପାଇଁ ବହୁତ ଖୁସି। କଲେଜର ଶୈକ୍ଷିକ ପରିବେଶ ଖୁବ୍ ଭଲ ଏବଂ କେଶବ ବାବୁଙ୍କର ଯଥେଷ୍ଟ ଅବଦାନ ଏଥିରେ ରହିଛି ଏବଂ ତାଙ୍କ ପରିବାରର ମଧ୍ୟ ପ୍ରତ୍ୟେକ ସଦସ୍ୟଙ୍କର ଏଥିପାଇଁ ଅବଦାନ ରହିଛି ଏବଂ ନିଶ୍ଚିତ ଭାବରେ ସୋରଡ଼ା ଜନସାଧାରଣଙ୍କର ସପୋର୍ଟରେ ବା ସହାୟତାରେ କଲେଜ ବହୁତ ଆଗକୁ ଯାଉଛି। ପିଲାମାନେ ବହୁତ ଉତ୍ସାହିତ, ପିଲାମାନେ ଭଲ ପଢ଼ୁଛନ୍ତି ଏବଂ ଏଇଭଳି ଗୋଟେ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନର ଭବିଷ୍ୟତ ଯେ ବହୁତ ଉଜ୍ଜଳ, ସେଇଆ ମୋର ଏକାନ୍ତ କାମ୍ୟ। ଧନ୍ୟବାଦ।
ଯାହା କଲେଜର ଡେଭଲପମେଣ୍ଟ ପାଇଁ ଆଉ କିଛି ଆପଣଙ୍କର ଉପଦେଶ ରହିବ?
କଲେଜ ଆହୁରି ନିଶ୍ଚୟ ବଢ଼ିବ ଆଗକୁ। ଆହୁରି ସାଇନ୍ସ ଖୋଲିବା ଦରକାର, କାରଣ କେବଳ ଆର୍ଟ୍ସ ଅଛି ଗୋଟେ। ତେଣୁ ସାଇନ୍ସ ଖୋଲିବା ଏବଂ ପିଜି ଖୋଲିବା, ଯଦି ସେମାନେ ଭିତ୍ତିଭୂମି ପ୍ରସ୍ତୁତ କରିପାରିବେ, ତାହେଲେ ସରକାର ନିଶ୍ଚୟ ସହୃଦୟତା ସହିତ ସେଟାକୁ ଗ୍ରହଣ କରିବେ।
ଧନ୍ୟବାଦ।
ଆନୁଆଲ୍ ଫଙ୍କସନ୍ରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି କେଶବ ପଣ୍ଡା ଡିଗ୍ରୀ ଓମେନ୍ସ କଲେଜର 10ତମ ଆନୁଆଲ୍ ଫଙ୍କସନ୍ରେ ମୋତେ ଗେଷ୍ଟ ଭାବେ ଡାକିଛନ୍ତି ଏ କଲେଜର ଆନୁଆଲ୍ ଫଙ୍କସନ୍।
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି ପିଲାମାନଙ୍କ ଉପରେ, ଶିକ୍ଷା ଉପରେ କ'ଣ କହିବେ?
ଶିକ୍ଷା ଉପରେ ଆମର ଆଜି ମୁଖ୍ୟ ଅତିଥି ଭାବେ ଆମର ସ୍ଥାନୀୟ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଚାନ୍ସେଲର ମ୍ୟାଡ଼ାମ୍ ଆସିଛନ୍ତି। ସେଥିପାଇଁ ଆମର ଏ କଲେଜ ବହୁତ ଅଗ୍ରଗତିରେ ଅଛି, ଓମେନ୍ସ କଲେଜ। ଆଉ ଆଗକୁ ଏଠାରେ ପିଜି ହେବାର ଯୋଜନା ବି ଅଛି। ଆଉ ପୁଣି ପ୍ରତ୍ୟେକ ବର୍ଷ ଯେଉଁ ପିଲାମାନେ ଆମର ଏଠୁ ବାହାରକୁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଇଟା ଆମେ ରିକ୍ୱେଷ୍ଟ କରୁଛୁ କୁଳପତିକି ଯେ ଏଠାରେ କେମିତି ଏକ୍ଜାମ୍ ଦେବେ ପିଲାମାନେ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।